ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ହେଇକରିଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଲାଷ୍ଟ ତକ ଦେଖିବେ, ତାପରେ କମେଣ୍ଟ କରି ଜଣାବେ ଆପଣମାନେ ଆମର ଭିଡ଼ିଓଟା କେନ୍ତା ଲାଗଲା। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଆଜି ଛୋଟିଆ ଭ୍ଲଗ୍ ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। 1 ବାଜିଛି, 10 ବାଜିଲେ ପଢ଼ିଯିବ ସେଠି। ଶୁନ୍ ଗୋଟେ ମିଶିଲେ ଆଜି କରି କିରା ଗୋଟେ ମୁଇଁ କାଣା ବୋଲିଥିଲି। ଓ ମମି, ଚାଲ। ବରଫ ଖାଉଛି ସକାଳୁ ସକାଳୁ। ହେତ୍କି ବେଲେ ଗୋଟେ ବରଫ, ସକାଳୁ ସକାଳୁ ବରଫ ଖାଉଛି ଜାଣିଛ? ଛୁଆ ପିଲା ବୋଲିକରି ବରଫ କାଣା ବନେଇଦବ ହେଲେ କହ? କାହିଁ ବାହାରକେ ଘିନି ଖାଇଯିବେ କା ବୋଲିକରି ନିଜେ କାଣା ଗୋଟେ କରିଦେବ ନି କେଁ? ପଚେ ନାଇଁ ଦିଅ। ନୋ, ବିଲକୁଲ ନାଇଁ। ମୁଇଁ ଫ୍ରିଜ ତାଲା ଦେଇଛେ। ବରଫ ନାଇଁ ଖନବେନି କେ ଯେ ସକାଳୁ ଗୋଟେ ଖାଇଲୁ ନା। ସକାଳୁ ସକାଳୁ ଉଠିଲା ଆର୍ କିନି ପହଲା ବରଫ ଖାଇଲା, ପଛେ ଯାଇକରି ବ୍ରସ୍ କରିଛି ଜାଣିଛ। ଦେହ ଖରାପ ହେଲେ ମତେ ହିଁ ତାର ବାପା ପିଟବେ, ଆରୁ କିଛି ନେସି। ଯେନ୍ ପିଠା ବନାମି ଏବେକା ମୁଇଁ। ଏଇଟା ବିରି ଚାଉଳ ଟିକେ ଫୁଲେଥିନି କାଲି, ତ ଏଟା ଧୁଇମି ଏବେକା। ଆରୁ ଗାଧି ଗୁଧା ତ ମୁଇଁ ସବୁ ସାରଲି ନା, ମୋର୍ ସବୁ କାମ କବାର୍ ସବୁ ସରଲା ନା। ତ ତାପରେ ଇଏ ଅଂଶିକାକେ ବି କହିଛେଁ, 10 ବଜେ ଆଗରୁ ବିଲକୁଲ ନାଇଁ ଯିବୁ, 10:30 ବାଜିଲେ ବି ଚଲବା। ତ ଆୟୁ ଆସିଲେ ନି ଦେବା ବୋଲି ତାହାକେ କହିଛେଁ। ତ ସେ ଇ କିନି ଜଲ୍ଦି ନାଇଁ ବାହାରିବାର ଆଜି। ଏ ମାଇ ମାନେ ନାଇଁ ଛି। ତ ଚାଲନ୍ ଫିର୍, ବେଶୀ କଥା ନାଇଁ ହୁଏ ନା। ଆପଣମାନେ ଭିଡ଼ିଓକେ ଦେଖନ୍, ଏନ୍ଜୟ କରିବେ ଭିଡ଼ିଓକେ ଆରୁ ସବସ୍କ୍ରାଇବ୍ କରିଦେବେ। ଏଇ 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 ବଦମାସ। ନଦୀର ପାଏନ୍ ତ ଆସୁଥିସି, ଟେନସନ୍ କାଣାକେ ନେବାର୍ ଅଛି। ତ ଗାଧଲି ମୁଇଁ, କପଡ଼ା ତ ସବୁକେ ଛଡ଼ାଲି, ଆରାମସେ ଗାଧଲି ପାଧଲି। ଆର୍ ଇଟା ତାପରେ କିନି ମୋର୍ ସେ ନାନୀର୍ ଝିଟା ଆସିଥିଲା ଆମର୍ ଘର୍ ବାଟେ ବୁଲି। ଅଂଶିକା ସାଙ୍ଗେ ସଙ୍ଗେ ହେଇକରି ସେଣ୍ଟର୍ ଯାଏସନ୍ କିନି, ତ ଇଟା ବୁଲି ଆସିଥିଲା। ତ ଅଂଶିକାକେ ପଚରି ଆସିଥିଲା ସେଣ୍ଟର୍ କେତେବେଲେ ଯିବ ବୋଲିକରି। ତ ମୁଇଁ କହିଲି 10 ବଜାରୁ ଆଜ୍ 1 ମିନିଟ୍ ଯଦି ଆଗେ ଗଲେ ଦୁଇଟା ମାଡ଼ ଖାଇବ ବୋଲିକରି। ତାପରେ ଏଇଟା କେଡ଼େ ବଡ଼ କମ୍ବଲଟେ, ପୁରା କେତେ ଥର ଅଖଲାନି କହନି ନା, ପୁରା କେତେ ନି କେତେ ମଇଲା ହେଇଥିଲା। ସେଟାକେ ନେଲି, ସବୁକେ ରଖିଦେଲି। ତାପରେ ପାଏନ୍ ତ ଆସୁଛେ ନଦୀଟା, ଟେନସନ୍ ମତେ କାଏଁଥିର୍ ଅଛି କହ? ତ ହେଥିର୍ ଲାଗି ମତେ ମାନେ କାମ୍ ତ ଥିସି ଦୁନିଆ ଭରର। ଖୁରିଗିନା ଇଟା ମାଜି ଦେଇଥିନି ଗାଧବାର୍ ଆଗରୁ କିନି। ମୁଇଁ ପହେଲା ଖୁରିଗିନାକେ ମାଜି ଦେସି ଆର୍ ପରେ ଯାଇକରି ଗାଧା ଗୁଧି କରସି। ତ ଆଜି କିନି ରଖି ନାଇଁ ଥିଲି ନା, ଚେଞ୍ଜ କରି ମାନେ ପାଲ୍ଟି ପକେଇଥିଲି ନା କିନି, ତ ହେଥିର୍ ଲାଗି ମୁଇଁ ଖୁରିଗିନା ରଖି ନାଇଁ ନେଲି। ଆରୁ ତାପରେ ଏଇଟା କିନି ଫୁଲ ଫୁଟି ଅଛି ଢେର୍ ସାରା। ତ ଢେର୍ ସାରା ମତଲବ ଏତ୍କିଟା ଟିକେ। ତ ଅଂଶିକା କହେଲା ଯେ ମା ଗୋ, ମୁଇଁ ଫୁଲ୍ ଖୁଚି ହେବି, ମତେ ଚୁଟି କରିଦେବୁ ବୋଲିକରି। ତ ତାହାକେ ଏଟା ଚୁଟି କରିଦେମି ବୋଲିକରି ଫୁଲ୍କେ ତୁଲୁଛେଁ। ତ ବେଲେ କିନି ଗାଧଲା ବେଲକେ କାଣା କଲା କି ମଲି ଫୁଲ୍କେ ଗୁଟେ ଗୁଟେ କରି ତୁଲି ତୁଲି କରି ଫିକୁଥିଲା। ତ ମୁଇଁ ତାହାକେ କହେଲି ଯେ ମାରେ, ତୁଇ ଫୁଲ୍କେ ନେଇ ତୁଲ୍ ଆରୁ ନେଇ ଫିକ୍, ଏଟାକେ ତତେ ଗୁଥମି ଆର୍ ଖୁଚି ଦେମି, କ୍ୟୁଟ୍ ଦିଶବୁ ତୁଇ ବୋଲିକରି କହେନି ଯେ କିନି ସେଟା ତ ମତେ ହଁ ଖୁଚି ଦେବୁ ବୋଲିଥିଲା। ତ ତାହାର୍ ଲାଗି ଏଇଟା ଫୁଲ୍କେ ମୁଇଁ ତୁଲସି ଆରୁ ତାହାର୍ ଲାଗି ଗୁଥି ଦେମି ବୋଲ। ତ ଇନ ଇଟା ହିଟଲା ଫୁଲ୍ ଆର୍ ମଲି ଫୁଲ୍, ଗୁଲାପ ଫୁଲ୍, ସବୁ ଫୁଲ୍ ଗଛ୍ ଟିକେ ଟିକେ ଜଗେଇଛେଁ। ଆର୍ ସେ ଆର୍ ଗୁଟେ ଗୁଫା ଫୁଲ୍ ବି କାଣା କହେସନ୍ ଯେ ମୁଇଁ ନାଇଁ ଜାନେ। ତ ଇ ଫୁଲ୍ ଗଛ୍ ମାନେ ମତେ ଆକ୍ଚୁଆଲି ଗଛ୍ ମାନେ ଜଗାବାକେ ବହୁତ୍ ସଉକ୍ କିନି, ହେଥିର୍ଲାଗି ମୁଇଁ ଗଛ୍ ମାନେ ସବୁ ଜଗେଇ ପକେଇଛେଁ। ତ ଆଜିକା ଡେଟ୍ରେ ଆମର୍ ବେର୍ ଟିକେ ଅଲଗା ଦିଶୁଛେ, ଲେକିନ୍ ଇନ୍ ଫ୍ୟୁଚର୍ ଯାଇକରି କିନି ବହୁତ ସୁନ୍ଦର ଦିଶବା, କାରଣ ଆମ୍ ଗଛ୍, ଜାମ୍ ଗଛ୍ ମାନେ ବି ସବୁ ଜଗେଇଛେଁ। ତ ଏଇନା ଦେଖିପାରୁଥିବ, ଏତ୍କିଟା ଫୁଲ୍ ତୁଲିଛେଁ। ତ ଅଂଶିକା ଯେତେ ହେବା ହେତେ, ଆର୍ ବେକାର କାଏଁ ବହୁତ ସାରା ତୁଲମି ବେନି। ତାପରେ ଫୁଲ୍କେ ରଖିଦେଲି। ଆର୍ ଏବେକା ମୁଇଁ ଧୋଇ ପକାସି ସେ ଯେନ୍ ବିରି ଚାଉଲ୍ ନାଇଁ ସେଟାକେ ଧୋଇ ପକାସି। ଆର୍ ନଦୀର୍ ପାଏନ୍ ତ ଆସୁଛେ, ତ ପାଏନ୍ ଆସ୍ଲା ବେଲ୍କେ ଜଲ୍ଦି ଜଲ୍ଦି ଧୋଇ ପକାସି। ତ ଇନ ସବୁକେ ମାନେ ଭଲ୍ସେ ଧୋଇ ଦଉଛେଁ। ଆରୁ ମୁଇଁ କିନି ଗହ୍ମେର୍ ମଡ଼ା, ଆପଣମାନେ ଜାନିଛନ୍ କି ନାଇଁ ଯେ ଗହ୍ମେର୍ ମଡ଼ା ବାପାକେ କହିଛେଁ ଆନିଦେବ ଗୋ ବାପା, ଗହ୍ମେର୍ ମଡ଼ା ବନାମୁ ବୋଲିକରି। ବର୍ଷକେ ଥରେ ଖାଇବାର୍ ଲାଗି ମିଲ୍ସି, ସେଟା ବି ରେୟାର୍ ଜିନିଷ୍ ଏ। ତ ବର୍ଷକେ ଥରେ ଖାଇବାର୍ ଲାଗି ମିଲ୍ସି, ତ ସେଥିର୍ଲାଗି ମୁଇଁ ବାପାକେ କହିନି ଯେ ବାପାକୁ ଆନିଦେବ ବୋଲିକରି। ତ ଆନିଦେଲେ କିନି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ମୁଇଁ। ତ ସେଟା ଥିଲା କଥା। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ। ଆର୍ ଇନ ଦେଖିପାରୁଥିବ, ଧୋଇଦେଲି। ତାପରେ ଇନ ଧୋଇ ଦେଇ ସାରିଲା ପରେ ଏଇଟାକେ ସବୁ ଗିରି ଗିରି କରି ମାନେ ଛାନି କରି ଗୁଟେ ଗଞ୍ଜରେ ନେଇକରି ରଖ୍ସି। ଆରୁ ସବୁ ପାଏନ୍କେ ଫିକିଦେମି। ଆରୁ ଘରେ ଫେର୍ ବାଟା ବୁଟି କର୍ମି, ଘରେ ପାଏନ୍ ଦେଇକରି ବାଟ୍ମି ବୋଲେ। ତ ଏଇଟା ସବୁ ଛନକି ଛନକି କରି ନଉଛେଁ। ତ ସେଟା ଥିଲା କଥା। ଆରୁ ଭଲ୍ସେ ପୁରା ସଫା କରି ତ ନାଇଁ ଧୁଏଁ, କାଏଁଥିର୍ ଲାଗି ହେନ୍ତା ବି ତ ଚକେଲରେ ଚୁପା ଥିଲେ ସେ କାଣା ହେବା, କେନ ଆମେ ବରି ବନଉଛୁଁ ଯେ କହ। ତ ଇନ ଏଇଟା ହେଇଗଲା ରେଡ଼ି। ଆରୁ ଚାଲନ୍ ଫେର୍ ଘରକେ ଯିମା। ସୋ ଫ୍ରେଣ୍ଡସ୍, ଜଣେ ଏନ୍ତା କହୁଥିଲେ ଯେ ଦିଦି, ତମେ ଦେବ୍ କେନ୍ତା କିଛି ନାଇଁ କହେବ ବୋଲିକରି, ସେ ତମର ହଜବେଣ୍ଡ ବୋଲିକରି। ତ ହଜବେଣ୍ଡ ମାନେ ଆମ୍କେ କାଣା ଅଧିକାର ନାଇଁ ନା କାହାକେ କିଛି କହି ନାଇଁ ପାରୁ? ବାପା ମା'କେ କହିଲେ କହିବେ ଯେ ବାପା ମା'କେ ନାଇଁ କହେବ, ହଜବେଣ୍ଡକେ କହିଲେ କହିବେ ଯେ ହଜବେଣ୍ଡକେ ନାଇଁ କହେବ। ହଁ, ମାନୁଛୁଁ ଯେ ହଜବେଣ୍ଡ କିନି ଭଗବାନ୍ ସାଙ୍ଗେ ସମାନ। ବାକି କିନି କିଏ ବନେଇଛେ ଭଗବାନ୍? ଆମେ ବନେଇଛୁଁ, ଆର୍ କିଏ ନେଇ।
ଲେକିନ୍ ଭଗବାନ୍ କିନି ସେ ଲୋକ୍କେ ବି ହେଇ ରକ୍ତ ମାଂସ ହାଡ଼ରେ ଗଢ଼ିଛନ୍ ଆରୁ ଆମ୍କେ ବି ହେଇ ରକ୍ତ ମାଂସ ହାଡ଼ରେ ଗଢ଼ିଛନ୍। ଆମ୍କେ ଯେନ୍କି ଦୁଃଖ ଦରଦ୍ ହେସି, ଲୋକର୍ କଥା ଚିଆଁସି କିନି, ସେମାନ୍କେ ବି ହେତେ ଚିଆଁବାର୍ କଥା। ଆମେ ଭଗବାନ୍ ବନେଇଛୁଁ ସେମାନ୍କେ, ସେମାନେ ଭଗବାନ୍ ନାଇଁସେ। କାଣା ଆମେ ମରି ଯାଉଥିଲେ ସେ ଠିକ୍ କରିଦେବେ କାଁ କହ? ଲେକିନ୍ ଭଗବାନ୍ ଚାହିଁଲେ ଠିକ୍ କରିଦେଇ ପାରବେ କହ କିନି। ତ ହେନ୍ତା କିଛି ନାଇଁ ସେ ମୋର୍ ମନରେ ହେନ୍ତା କିଛି ନାଇଁ। ସେମାନେ ବି ହେନ୍ତା ଚାହାଲି ହଉଥିସନ୍ ଆର୍ ମୁଇଁ ବି ହେନ୍ତା ଚାହାଲି ହଉଥିସି ଆର୍ ଖଣେ ଖଣେରେ ଟ୍ୟାଁ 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 କରୁଥିସି କିନି, ତ ହେଥିର୍ ଲାଗି। ବାକି ଦେଖ, ଯିଏ ଜାଣା କହେଲେ, ଯିଏ ଜାଣା କଲେ ବି ସବୁଥି ଟୁକିଲ୍ ମାନଙ୍କର୍ ହିଁ ଦୋଷ୍ ଥିସି। କେବେ ପିଲାମାନଙ୍କର୍ ଦୋଷ୍ ହେଲା ନା କେଁ କହ? ଜାଣା ବି ହଉ, ଯଦି ଧରିନିଅ ଯେ ଆଏଜ୍ କାଲ୍ କେତେ ମାନେ କେସ୍ କାଣା ବାହାରୁଛେ କହ, ଯେ ହେନ ସେ ଟୁକିଲ୍ର ସାଙ୍ଗେ ଇଟା ହେଲା, ସେଟା ହେଲା, ସବେ ଟୁକିଲ୍କେ ନିନ୍ଦା ଦେସନ୍ ଯେ ସେ ଖରାପ୍ କପଡ଼ା ପିନ୍ଧିକରି ବାହାରୁଛେ। ସେ ଭଲ୍ କପଡ଼ା ପିନ୍ଧିକରି ବାହାରିଥିଲେ ବି ହଁ, ପିଲାମାନଙ୍କର୍ ସାମ୍ନାରେ ମଟକ୍ ମଟକ୍କେ ଯାଉଛେ, ତ କାଣା ହେବା ତାର୍ ସାଙ୍ଗେ, ହେନ୍ତା ହିଁ ହେବା ଏଖା ବୋଲିକରି। ତ ହେନ ଯଦି ପିଲାମାନକେ ଯଦି କହେତେ ଯେ ପିଲାମାନକେ ଯଦି ବୁଝାତେ କି ପିଲାମାନକେ ଯଦି କହେତେ ଯେ ପିଲାମାନଙ୍କର୍ ଦୋଷ୍ ଅଛେ ବୋଲିକରି, ପିଲାମାନେ ହେତି ବହପେଲା ନାଇଁ ହେତେ। ଆରୁ ଆମେ ନେଇକେଁ ଆମର୍ ପିଲାମାନକେ ଶିଖାବାର୍ କଥା ଯେ ଟୁକିଲ୍ କାଣା ଏ, ଆମର୍ ଲାଗି ସେ ଟୁକିଲ୍ କେନ୍ ଜାଗାରେ ଅଛେ, ଗୁଟେ ଝିଅ ପିଲା କେନ୍ ଜାଗାରେ ଅଛେ, ସେ ଜିନିଷ୍ଟା ଆମେ ଶିଖାବାର୍ କଥା ଯେ ଆମର୍ ପିଲାମାନଙ୍କର୍ ନଜର୍ରେ କିନି ସେ ଝିଅମାନଙ୍କର୍ ଟିକେ ରିସ୍ପେକ୍ଟ ବଢ଼ବା। ଆରୁ ଆମେ ଯଦି ନାଇଁ ଶିଖାମୁ କିନି, ଟୁକିଲ୍କେ ଛୋଟ୍ କର୍ମୁ, ପିଲାକେ ବଡ଼୍ କର୍ମୁ, ହଁ ତୁଇ ଟୁକିଲ୍ ଲୋକ୍, ତୁଇ ସବୁଥି ତୁମ୍ ପରିଥିତୁ କିନି, ଯେନ୍ତାକି ମୋର୍ ମା କହେ, ହଁ ସେ ପିଟ୍ଲା ଯେ କାଁ ହେଇଗଲା, ଛୋଟ୍ ଲୋକ୍ ତ ପିଟି ଦେଲା। ଲେକିନ୍ ମୋର୍ ଭାଇ ଯେନ୍ ମତେ ପିଟୁଥିଲା ହେତେବେଲ୍କେ ଯଦି ମୋର୍ ମା ଯଦି କହିଥିତା ଯେ ତୁଇ କାଏଁ ଯେ ପିଟୁଛୁ ବଡ଼୍ ଲୋକକେ ବୋଲିକରି ବେଲେ, ସେଟା ଛୋଟ୍ ବେଲର୍ କଥା, ସଭେ ଏନ୍ତା ମାର୍ ଲାଗ୍ସନ୍। ତ ମୁଇଁ ତ ଦୁଇଟାକେ ହିଁ ପିଟ୍ସି, କାହାକେ ଗୁଟେ ଲୋକକେ ନାଇଁ ଛାଡ଼େ। ଦୁଇଟାକେ ଯଦି ବାଜ୍ବା ବେଲେ ଦୁଇଟାକେ ବାଜ୍ବା, ଆର୍ ନାଇଁ ବାଜ୍ବା ବେଲେ କାହାକେ ବି ନାଇଁ ବାଜେ। ଆର୍ ରଡ଼୍ବି ତ ଦୁଇ ଲୋକକେ ହିଁ ରଡ଼୍ମି ଏକା ସାଙ୍ଗେ, କାରଣ କେନ୍ ଛୋଟ୍ ନାଇଁ ଆର୍ କେନ୍ ବଡ଼୍ ନାଇଁ। ତ ପିଲାମାନେ କିନି ଇ କଥାରେ ହିଁ ବହପେଲା ହେଇଯାଏସନ୍ ଯେ ନାଇକେଁ ଆମ୍କେ ସବୁ ଆମେ ସବୁତି ଆମର୍ ହିଁ ଚଲ୍ବା। ବାକି ଇ ଜିନିଷ୍ଟା ପାସୋରି ଯାଏସନ୍, ସେମାନେ ବି ଗୁଟେ ମା'ର୍ ପେଟ୍ରୁ ଜନମ୍ ହେଇଛନ୍ ଆରୁ ସେମାନଙ୍କୁ ବି ଗୁଟେ ମା' ଜନମ୍ କରିଛେ, ସେ ବି ଗୁଟେ ଟୁକିଲ୍ ଥିଲା। ତାର ଯଦି ଯେନ୍ ଲୋକକେ ଯଦି ମା'ର୍ ଦୁଃଖ ନାଇଁ ଦିଶୁଛେ ବେଲେ ସେ ଲୋକକେ ମେହେଜିର୍ ଦୁଃଖ କେବେ ବି ନାଇଁ ଦିଶେ। ବାକି ବହୁତ ସାରା ଜିନିଷ୍ ଥିସି ଯେନ୍ଟାକି କିଛି ଜିନିଷ୍ ନୁକାବାକେ ପଡ଼୍ସି ତ କିଛି ଜିନିଷ୍ ଜଣାବାକେ ପଡ଼୍ସି। ତ ବାକି ଲୋକ୍ ଯେନ୍ଟା ଦେଖସନ୍ ସେଟା ହିଁ ମାନସନ୍। ଇନ ବାଟି ତ ସାର୍ଲି। ଆର୍ କହେସନ୍ ଯେ ନାଁ ନାଇଁ ଧରବାର୍ କଥା ବୋଲିକରି, ତ ନାଁ ଧରବାର୍ ସାଙ୍ଗେ କାଣା ଅଛି କହ? ରୁଲ୍ ରେଗୁଲେସନ୍ ସବୁ ହଜବେଣ୍ଡ ମାନେ ପୁଅ ପିଲାମାନେ ହିଁ ବନେଇଛନ୍। ଆଗର୍ କାଲର୍ ଲୋକ୍ କିନି ପାଠ୍ ଶାଠ୍ ପଢ଼ୁ ନାଇଁ ଥିଲେ, ତ ହେଥିର୍ ଲାଗି କିନି ସଭେ କିନି ନିଜର୍ ନିଜର୍ ହିସାବରେ ସଭେ ରୁଲ୍ ରେଗୁଲେସନ୍ ବନେଇ ପକେଇଛନ୍। ଆରୁ କହେସନ୍ ଯେ ନାଁ ନାଇଁ ଧରବ, ନାଁ ନାଇଁ ଧରଲେ କାଣା ଛୋଟ୍ ହେଇଯିବେ କି ବଡ଼୍ ହେଇଯିବେ। ବାକି କିନି ଯଦି ଭଗବାନ୍ର ଦର୍ଜା ଦେବାର୍ ଅଛେ କିନି ଗୁଟେ ଟୁକିଲ୍କେ ଦେବାର୍ କଥା, କାରଣ କିନି ସେ ଗୁଟେ ଜୀବନ୍କେ ଦୁନିଆରେ ଆନୁଛେ, ଯେନ୍ଟାକି ଭଗବାନ୍ ବି ନାଇଁ କରିପାରେ। ସେ ଜିନିଷ୍ଟା କିନି ସେ ମା କରୁଛେ। ସେ ମା'କେ ଆମେ ଭଗବାନ୍ର ଦର୍ଜାରେ ରଖ୍ବାର୍ କଥା, ହଜବେଣ୍ଡ ମାନକେ ନାଇଁ ରଖ୍ବାର୍ କଥା। ମୋର୍ ରାୟରେ ଏଇଟା, ଆପଣମାନେ କମେଣ୍ଟ କରିବେ ଆପଣମାନଙ୍କର ରାୟରେ କାଣା ଏ ଯେ। କାଣା କରୁଛ ସୋନୁ ମା? ଏତ୍କି ଗୁଡ଼ା ପେନ୍ ଅଛି ଆରୁ ହେତିଟା ଧୁ, ଖାଲି ଧୁଇ ଆନ୍ ନା। ଧର୍, ଇଟା ବି ଧୁଇ ଆନବୁ, ଧର୍। ନେ ମାଞ୍ଜିବୁ ନା, ଖାଲି ଧୁଇ ଆନବୁ। ହଁ, ଆର୍ ଜଲ୍ଦି ଆ, ଖୁରି ଦେମି ତତେ। ଆଇ କଢ଼େଇ ମନେ ବି ଧୁଇ ଆନ୍ ସବୁ। ହଁ, ନେ ମାଞ୍ଜିବୁ ନା, ଖାଲି ଧୁଇବୁ ଆର୍ ଆନବୁ। ହଁ, ପିଠା ଖାବାର୍ ଲାଗି ଦେଖୁଛ, କାମ୍ ବି କରବାକେ ପଡୁଛି। ଘରେ ଥାଇକରି କଲ୍ କଲ୍ କରୁଥିଲା, ମା କାଁଟା କରମି, କାଁଟା କରମି, ଯା ଖୁରି ନା ଧୁଇ ଆନବୁ ଭାଇନି ତାହାକେ, ହେଥିର୍ ଲାଗି। ତ ଏଇଟା ମୁଇଁ ବାଟି ଦେଇ ସାରିଲି। ଏବେ ଚାଲନ୍ ଫିର୍ ଝଟପଟ ସେ ବନାବାର ଷ୍ଟାର୍ଟ କର୍ମା ଆମେ। ବହୁତ ଦିନ ପରେ ୟୁଜ୍ କରମି ତବାକେ। ଥାଲି ବି ଜରୁରୀ ହେ ବର୍ତନ ଢାକବାର୍ ଲାଗି। ତ ଟାଇମ୍ ହେଇଗଲା ନା ବହୁତ, ଆରୁ ଆୟୁ ଆସିଗଲା ନା ସାୟଦ, ନାଇଁ ନାଇଁ, ଇଟା ନାଇଁ ଆସିଥାଇ ତାଲ୍। ତ ବହୁତ ଟାଇମ୍ ହେଇଗଲା ନା। ତ ଇନ ଏବେକା ମୁଇଁ ବନାସି ଚକେଲ୍ ପିଠା। ଆର୍ ତାୱାକେ ମୁଇଁ ଅଲରେଡ଼ି ଗରମ କରି ଦେଇଛେଁ, ତ ଟିକେ ହିଟ୍ ଗରମ ହେଇଯାଇଥିଲେ କିନି ଜଲ୍ଦି ଜଲ୍ଦି ବନିଯାଏସି। ତ ଇନ ଦେଇଦେନି ଚିନି, ନୁନ୍, ତାପରେ ଏଟାକେ ଭଲ୍ କରି ଟିକେ ଫେଣ୍ଟି ଦେମି। ଫେଣ୍ଟି ଦେଇ ସାରିଲା ପରେ କିନି ଇନ ବନାମି ଚକେଲ୍। ତ ଏଟାକେ ରେଷ୍ଟ କରବାର୍ ଲାଗି ନାଇଁ ରଖନା, କାରଣ ଟାଇମ୍ ହେଇଗଲା ନା ବହୁତଟେ, ଆରୁ ବାକି ବଚଲାଟା କାଲ୍କେ ବନାମି। ଆରୁ ତ ମତେ ତ ମନ୍ ଥିଲା ଟଠା ପିଠା ବନାବାର୍ ଲାଗି, ବାକି ଟଠା ପିଠା ବନାବାର୍ ଲାଗି ଟାଇମ୍ ଦରକାର୍ ଥିସି। ଆରୁ ଯଦି ଆମେ ଚୁଇଲ୍ରେ ଯଦି ରାନ୍ଧୁଥିତୁ ନାଇଁ କେଁ, ତ ଜଲ୍ଦି ହେଇଯାତା, କାରଣ ଚୁଇଲ୍ରେ କିନି ଅଙ୍ଗ୍ରାରେ ବସେଇଦେଲେ ବହୁତ ଟେଷ୍ଟି ଲାଗ୍ସି ପତର୍ରେ ବନାଲେ। ଆରୁ ଗ୍ୟାସ୍ରେ ବନାଲେ ଥୋଡ଼ି ନା ପତର୍ରେ ବନେଇ ହେବା, ଉପର୍ ବାଟୁ କାଣା ଦେବ, ଅଙ୍ଗ୍ରା ତ ଥାଏନି। ତ ବାକି ନାଇଁ ବନାନି ନା, ମୁଇଁ ଚକେଲ୍ ପିଠା ବନାନି। ତ ଇନ ଦେଇଦେଲି ତେଲ୍ ଟିକେ। ତାପରେ ବିରି ଚାଉଲ୍ ପିଠାରେ ତେଲ୍ ଟିକେ ନିହାତି ଜରୁରୀ ଥିସି, ବିନା ତେଲ୍ରେ ତ କିଛି ହୁଏ ନାଇଁ। ସେଟା ନନ୍ଷ୍ଟିକ୍ ତାୱାର ହଉ କି ଯେନ୍ ତାୱା ବି ହେଇଥାଉ। ତାପରେ ବନେଇଦେଲି ଝଟପଟ ସେ, ଦେଖିପାରୁଥିବେ କେତେ ବଢ଼ିଆ ସେ ବନେଇ ଦେଇଛେ। ଆରୁ ତାପରେ ଦୋସା ବନାଲେ ବାକି ଲଟକି ଲଟକି ଯାଏସି, ଚକେଲ୍ ବନାଲେ ଥୋଡ଼ି ଲଟକିବା ବୋଲଛ, ନାଇଁ ଲଟକେ। ତାରପରେ ଟିକେ ପରେ କିନି ଦେଖିଲି ଯେ ଢାକି ଦେଲେ କିନି ଦୁଇ ସାଇଡ଼୍ରୁ ପୁରା ସିଝି ଯାଏସି, ତ ତଲ୍ ସାଇଡ଼୍ରୁ ବେଶୀ ନାଇଁ ପୁଡ଼େ ନା। ଯଦି ନାଇଁ ଢାକବ ବେଲେ କିନି ନା ଲଟକି ଯାଏସି। ଚାଉଲ୍ ବିରି ଚାଉଲ୍ ପିଠା ମତେ ହେନ୍ତା ଲାଗ୍ସି, ବିରି ଯେନ୍ଟା ଦିଆ ହେଇଥିସି କିନି ହେଟା ଲଟକି ଯାଏସି ଯଦି ନାଇଁ ଢାକବ ବେଲେ। ତ ଇନ ଦେଖିପାରୁଥିବ ତଲ୍ ସାଇଡ଼୍ରୁ କେତେ ବଢ଼ିଆ ହେଇଛି ଆରୁ ପୁରା ଟେଷ୍ଟି ଟେଷ୍ଟି ଦିଶୁଛେ। ତ ମତେ ତ ଜୋରସେ ଭୋକ ଲାଗୁଛେ ଆରୁ ମୁଇଁ ଜଲ୍ଦି ସେ ବନାମି, ଜଲ୍ଦି ସେ ଖାଇମି। ଆଇର କିନି ବନି ନି ପାରବା। ତାହେଲେ ଦେଖ, ଅଂଶିକା ମାଗି ଆସିଲାନ, ଆପଣମାନଙ୍କୁ ବି ଦେଖଉଛେ ମାଗି ଖାଇ।
ଦେଖ, ଇଟାକେ କହେସନ୍ ଘର ବସା नहीं ଲୁଟେରେ ପହଲେ ଆଗେ। ଯେବେ ବି ଦେଖ ଜାଣା ଗୋଟେ ବନାଲେ ଆଗେ କିନା ଗୋଟେ ଚମଚ ଗୋଟେ ଧରିକରି ମାଗି ମାଗି ହେସି। ନାଇଁ ହେବାର୍ ତାଲ୍।
ଦେଖ।
ଦେଖ, ଦେଖିଲୁ, ନାଇଁ ହେବାର୍ ତାଲ୍।
ବନିଗଲା। ତ ସେଇଟାକେ କହିଲି ଟିକେ ଥଣ୍ଡା ହଉ, ଆର୍ ଥଣ୍ଡା ହେଲା ପରେ ତତେ ଦେମି ବୋଲିକରି ଫେର୍ ଗୁଟେ ବନେଇ ପକାସି। ତ ଏନ୍ତା କରି ମୁଇଁ ଦୁଇ ଚାରିଟା ବନେଇ ପକାମି। ଆୟୁ ଖାଇବା ଗୁଟେ, ଅଂଶୀ ଖାଇବା ହେ ତ ଗୁଟେ ଦୁଇଟା ଖାଇ ଦେବା, କାରଣ ଆୟୁ ଯେତେରେ ବି ସନ୍ତୁଷ୍ଟ ହେସି ଆରୁ ଅଂଶୀ ସନ୍ତୁଷ୍ଟ ନାଇଁ ହୁଏ। ତ ସେ ଜିନିଷଟା ମତେ ଭଲ୍ ନାଇଁ ଲାଗେ ଯେ ଶାଶ୍ ଘର୍ ଗଲେ କେନ୍ତା କର୍ବା ବଲସି। ଯେନ୍ତା ଆମେ ଦେଖ କେତେ ଆଡ଼ଜଷ୍ଟ କରି ରହୁଥିନୁ, ଏତେ ଛୋଟିଆ ଜିନିଷ୍ ହେଲେ ବି କିନି ମୋର୍ ଦିଅର୍କେ ଟିକେ ଦଉଥିନି, ଦେବ୍କେ ଟିକେ ଦଉଥିନି, ତାପରେ ବାପାକେ ଟିକେ ଦଉଥିନି, ମୁଇଁ ଟିକେ ଖାଉଥିନି। କିଛି ଜିନିଷ୍ ବି ଏକଲା ନାଇଁ ଖାଉଥାଇ। ତ ହେଇ ପ୍ରକାର ହଉ ଅଂଶିକା ବି ବୋଲସିଁ, ଯେନ୍ଟାକି ସେୟାର କରି କରି ଖାଇ ଜାନୁ। ବାକି ତାର୍ ପେଟ୍କେ ପୁରଲେ ତ ନାଇଁ ପୁରେ ଜିନିଷ। ତ ଇନ ଦେଖିପାରୁଥିବ, ଫେର୍ ଗୁଟେ ହେଇଗଲା ନା ରେଡ଼ି। ଆର୍ ଅଂଶିକାକେ ଦେଇଦେଲି, ଯା ତୁଇ ଖାଇ ପକା ଆଗ, ଯା ପଛେ ଖାଇ ପକା ବଇନି। ଆକ୍ଚୁଆଲି କିନି ସେ ତାର୍ ଦିଦି ଉପରେ ଯାଇଛି, ତାର୍ ଦିଦି ବି ହେନ୍ତା କରସନ୍ ଜାନିଛ। ଜାଣା ବି ମୁଇଁ ବନଉଥିମି ନାଇଁ, ଆଗେ ଆଗେ ହୁତଲି କରି ଖାଇ ଦେଇଥିବେ ନା, ବାକି କଥା ବାଦ ମେ କହେସି ମୁଇଁ, ଶାଶ୍ ଘର୍ ଗଲେ କେନ୍ତା କରବ, ଏଇଟା ଏନ୍ତା ହଉଛ ଯେ ବୋଲସି। ତ ଇନ ଫାଲେ ଦେଇଛେଁ, ଆରୁ ତାପରେ ବାକି ବଚଲାଟା ଫେର୍ ଫାଲେ ଗୁଟେ ସେ ଫେର୍ ପଛେ ଖାଏବା। ତ ଏଇଟା ବନେଇ ପକାଲି। ତ ଏଇଟା ସରଲା ମୋର୍ ପିଠା ବନାବାରଟା ରେଡ଼ି। ଆରୁ ତାପରେ ଅଂଶିକା ଟିକେ କୁରି ରାପି ଦେସି, ତାର୍ ମୁଡ଼ର୍ ବାଲ୍ ଦେଖି ପାରୁଥିବ କେନ୍ତା ହେଇଛେ। ତ ଇନ ଫେର୍ ସେ ମୋର୍ ନାନୀର୍ ଝି ବି ଥିଲା, ଆରୁ ଦୁଇଟା ସାଙ୍ଗେ ଥିସନ୍ ନା, ତ ତାହାକେ ବି ପିଠା ଦେଇଦେଲି, ଇଟାକେ ବି ଦେଇଦେଲି। ଖାଇ ଦେଇ ସାରିଲାନ, ସେ ତାଟା ଖଉଛେ। ଆରୁ ଇନ ଅଂଶିକେ ତାପରେ କୁରି ଦଉଛେଁ। ତ ତାର୍ ମୁଡ଼ର୍ ବାଲ୍ କିନି ଚୁଟି କରିଦେଇଥିବ ବେଲେ ବି ତାର୍ ମୁଡ଼ର୍ ବାଲ୍କେ କେନ୍ତା କେନ୍ତା କରି ଘିଚି ଘୁଚା ପକାସି ଯେ କହନି। ତ ତାହାକେ ଚେପନା ଖୁଜି ଦେଇଥିବ ବେଲେ ଚେପନାକେ ହଜେଇ ଦେବା, ଚୁଟି କରିଦେଇଥିବ ଚୁଟିକେ ହଜେଇ ଦେବା, ଚୁଟି ବେଲେ ରବଡ଼କେ ହଜେଇ ଦେବା। ତ ଇନ କିନି ମୋର୍ କ୍ୟାମେରାର କ୍ୱାଲିଟି ଟିକେ ଧୁନ୍ଦଲା ଧୁନ୍ଦଲା ଦିଶୁଛେ, କାଏଁଥିର୍ ଲାଗି ଏନ୍ତା ଦିଶୁଛେ ଜାନିଛ? ଯେନ୍ ଖରା ହଉଛେ କିନି ହେଥିର୍ ଲାଗି ସାୟଦ୍ ହେନ୍ତା ଦିଶୁଛେ। ତ ଅଂଶିକେ କୁରିଦେଲି, ତାପରେ ଯାଏସେ ମୁଇଁ ବି ଖାଇ ପକାମି, ଭୋକ୍ ଜୋରଦାର ଲାଗ୍ଲା ନା। ତ ଇନ ଦେଖିପାରୁଥିବ ୟମି ୟମି ଚକେଲ୍, ତାର୍ ସାଙ୍ଗେ ମୁଇଁ କିନି ଚଟନି ବନେଇଛେଁ। ଇଟା ମୁଇଁ ଗୁଟେ ଦୁଇଟା ଖାଇମି, ଆର୍ ଆୟୁକେ ରଖିଦେମି, ଅଂଶିକେ ରଖିଦେମି। ଆର୍ ଇନ ଚଟଣି, ପାତଲଘଣ୍ଟା ଚଟନି। ତ ଏଇନ ଟମାଟୋ ଚଟନି କହିଥିଲି, ତ ଟେଷ୍ଟି ଟେଷ୍ଟି ବାଲା, ମିର୍ଚା ଟିକେ କମ୍ ଦେଇଥିଲି। ଆର୍ ଧନିଆ ପତର୍ ନାଇଁ ଥିଲା କିନି ଯେ ସେ ତାର୍ ଡଣଗା ଯେନ୍ ନେଇକେ ସେ ଡଣଗା ଦେଇଥିନି। ତ ଧନିଆ ପତର୍ ବାକି ନାଇଁ ଦିଶବାର୍, ବାକି ଦେଇଥିନି, ଟେଷ୍ଟି ଲାଗୁଥିଲା ବି। ତ ଇନ ତାପରେ ମୁଇଁ ଦୁଇଟା ଚକେଲ୍ ଖାଇମି, ଆରୁ ଆୟୁକେ ଗୁଟେ, ଅଂଶିକେ ଗୁଟେ ରଖିଦେଇଥିମି। ଆର୍ ସେ ଯେନ୍ ଫାଲେ ଥିଲା କିନି ହେଟା ବି ମୁଇଁ ଖାଇ ପକାସି, ଆର୍ ଦୁଇଟାକେ ରଖିଦେଇଥିସି। ଆର୍ ଯିମା ଚାଲ ଫେର୍ ଖାଏମା ଚକେଲ୍ ପିଠା। ଚକେଲ୍ ପିଠାରେ କେତେଟା କଣା ଆପଣମାନେ ଜାନିଛନ୍? କମେଣ୍ଟ କରିବେ ମତେ।
ଏବେକା କରି ପକାମା ପେଟ୍ ପୂଜା, बाद में काम दूजा ବୁଆ ଗୋ, ଥକି ଗନି ନା ବୁଆ, ଜଲ୍ଦି ସେ ଜଲ୍ଦି ଖାଇଦେସି। Yummy yummy. ନିଜେ ବନେଇ ନିଜେ ଯେନ୍ ଖାଇବାର୍ ଯେନ୍ ମଜା ଥିସି, ଘିନି ଆନଲା ତ ନାଇଁ ଥାଇନି। ମୁଇଁ ଖାଇସି, ଆପଣମାନେ ନାସ୍ତା କରି ପକାନ୍। ସୋ ଫ୍ରେଣ୍ଡସ୍, ସରିଲା ଚା ନାସ୍ତା, ଏବେ ରାନ୍ଧବାର୍ ବାରି ଆସିଲା। କପଡ଼ା ଟିକେ ଶୁଖେଇଦେମି ଆରୁ କମ୍ବଲ ମାନେ ସଫା କରିକିନି। କମ୍ବଲ ଏତ୍କି ମଇଲା, ଏତ୍କି ମଇଲା କହନି ନା ବୁଆ। ତିନି ଚାରି ବୁଲ୍ ଅଧିକା ହିଁ ଅଖଲିଥିମି ତିନି ଚାରି ବୁଲ୍ରୁ। ରଖିଦେସି, ପଛେ ଧୋଇମି, ପହିଲା ଚାଉଳ ଟିକେ ବସେଇଦେସି। ଠିକ୍ ନାଇଁ ଲାଗ୍ବାର୍ ବଲ ତ। ଆରୁ କ୍ୟାମେରା କ୍ୱାଲିଟି ଟିକେ ଧୁନ୍ଦଲା ଆସିଛି, କେନ୍ଥିର୍ ଲାଗି ଖରା ଲାଗି ଏକା ଆକ୍ଚୁଆଲି ଏନ୍ତା ହଉଛି, ମତେ ଏନ୍ତା ଲାଗୁଛି। ଏତେ କାଣା ମାନେ ଅଛି ଯେ, କାଣା ମାନେ ଅଛି ଯେ ଏଇଟା ପୁରା ଗଦା ହେଇଛି ଏଇଟା ସବୁ। ନାଇଁ ପାରେ ବୁଆ। ମତେ ଖରା ଦିନ ଆସିଲେ କିନି ବିଲକୁଲ ଭଲ୍ ନାଇଁ ଲାଗେ, ପୁରା ମାନେ ଟିକେ ମାନେ କମଜୋର କମଜୋର ଟାଇପ୍ ଲାଗୁଥିସି। ଭଲ୍ ନାଇଁ ଲାଗଲେ ବି ତ କରବାକେ ପଡ଼ବା। ମନ୍ ଦୁଃଖ ଥିଲେ ହସାବାର୍ ଲୋକ୍ ନାଇଁ, ଆରୁ ଭଲ୍ ନାଇଁ ଲାଗୁଥିଲେ ଭଲ୍ ଫିଲ୍ କରାବାର୍ ଲୋକ୍ ବି ନାଇଁ ଆମର୍ ଲାଇଫ୍ରେ। ଏନ୍ତା ଗୋଟେ ଭଲ୍ ପାଏନି ଯେ କିନି ଦୁନିଆର ଦୁରିଆ ରହେସନ୍, ନିଜର୍ ଭିତରେ ନିଜେ, ଦୁନିଆ ସାଙ୍ଗେ କିଛି ମତଲବ ନାଇଁ ନା, ମୋର୍ ସାଙ୍ଗେ ତ କିଛି ମତଲବ ନାଇଁ। କେଁ କରବ? ଚାଉଲ୍ ଟିକେ ବସେଇ ଦେସି, ଖରା ବହୁତ ହେଇଗଲା ନା, ଶୁଖେଇ ଦେସି କପଡ଼ା ଫିର୍। ଓ ମା। ମୁଇଁ କାନ୍ଦଲେ କେତେ, ରାଗଲେ କେତେ, ରୁଷଲେ କେତେ, ବୁଝାହନ୍ ବି ନାଇଁ କି ଭୁର୍ତାହନ୍ ବି ନାଇଁ, କିଛି ନାଇଁ, ବସ୍ ନର୍ମାଲ୍। 8 ଦିନ କଥା ନାଇଁ ହେମି ବେଲେ ବି କିନି, କେଁ ଆଜି କଥା ନାଇଁ ହେବା, 8 ଦିନ ହେଲା ଦିନେ ବଲନ୍। ଏନ୍ତା ପତି ଦେବ ମୋର୍ ପାଇଛେ।
କେଁ କରବ, ଲୋକଟା ଦେଖିକରି ଲୋଭ ଲାଲଚ କରବାଟା ବିଲକୁଲ ନାଇଁ। ସେ ଭଗବାନ ଯାହା ଦେଇଛେ କି ସେଥି ଖୁସ୍ ରହବାର୍ କଥା। ମୁଇଁ ହେଟାରେ ବିଲିଭ୍ କରସି ବଲ ତ। ଯେନ୍ ଦେଖ, ଆମେ ଜନ୍କେ ତ ଛି ନାଇଁ ପାରୁଁ କି ଧରି ନାଇଁ ପାରୁଁ, ବାକି ଜନ୍ର ଲାଲଚ ଆମେ ଥୋଡ଼ି ରଖମା କେଁ କହ? ଜନ୍କେ ତ ଆମେ ଜାନିଛୁଁ ଯେ କେବେ ଧରି ନାଇଁ ପାରୁଁ କି ସେନ ଛି ନାଇଁ ପାରୁଁ ବୋଲିକରି, ସେଟା ଲୋଭ ଲାଲଚ ଯଦି ରଖମା ବେଲେ ଥୋଡ଼ି ହେବା କେଁ? ତ ହେନ୍ତା ଭଗବାନ ଯେନ୍ଟା ଦେଇଛେ କିନି, ସେଟାରେ ଖୁସ୍ ରହବାଟା ବେଟର୍ ଏ ମୁଇଁ ଭାବସିଁ। ବାକି ସେ ଜିନିଷଟାକେ କିଛି ଲୋକ୍ ନାଇଁ ବୁଝନ୍ ଆରୁ। ଲେକିନ୍ ମୁଇଁ ହେନ୍ତା ହିଁ ଭାବସିଁ। ବାକି ଦେଖ, ଲୋକର୍ ଜିନିଷ୍ ଯେନ୍ଟା କି ସମ୍ଭବ ହେଇ ନାଇଁ ପାରେ, ସେଟାର୍ ବାଗି ହ ତୁଇ, ସେଟାର୍ ବାଗି ବୁଝା ମତେ, ସେଟା ବାଗି ସ୍ପେସିଆଲ୍ ଫିଲ୍ କରା, ସେ ଜିନିଷଟା ନାଇଁ ହେଇପାରେ ନା, ସେ ଜିନିଷଟା ଥୋଡ଼ି ହେଇପାରବା କେଁ? ଯେନ୍ ଯେନ୍ତା ବୁଝିଛେ, ଯେନ୍ ଯେନ୍ତା ସମଝିଛେ, ସେ ସେନ୍ତା ହିଁ କରବା। ତ ହେନ୍ତା ଦେବ୍ ବି ତ ସେ କିଛି ବୁଝବାର୍ ନାଇଁ, ତ ଦୁନିଆ ସାଙ୍ଗେ କିଛି ମତଲବ ନାଇଁ ନା, ଜାନିଛନ୍ ତ। ତ ଯେନ୍ ଜିନିଷଟାକେ ସେ ବୁଝବାର୍ ଲାଗି ଚାହେଁସନ୍, ତ ସେ ଜିନିଷଟାକେ ବୁଝସନ୍, ଯେନ୍ ଜିନିଷଟାକେ ବୁଝବାର୍ ଲାଗି ନାଇଁ ଚାହନ୍, ସେ ଜିନିଷଟାକେ ନାଇଁ ବୁଝନ୍। ତ ତୁନ୍ ଶାଗ୍ ମୋର୍ ପାଖେ ଆଜି କିଛି ନାଇଁ ଥିଲା, ତ ମୁଇଁ ଭାବଲି ରେହେଲ୍ ଘୁଘୁରି ଟିକେ ବନାସି, ଆରୁ ଖରା ଦିନରେ ଇଟା ହିଁ ଅଛି ଆମର୍ ଘର୍ ଥି, ରେହେଲ୍ ଘୁଘୁରି ହିଁ ଖାଏସୁଁ। ତ ତୁନ୍ ଶାଗ୍ ବେପାରୀ ଘର୍ ଥି ତୁନ୍ ଶାଗ୍ ନାଇଁ ନା ବୋଲିକରି ବି କହେବେ ଯେ ତୁନ୍ ଶାଗ୍ ବେପାରୀ ଥିଲେ କାଁ କରବ, ତୁନ୍ ଶାଗ୍ ରଖିଦେଲେ ତ ହେବା। ସେ କୁବି ନାଇଁ ଖାନ୍, ଇଟା ନାଇଁ ଖାନ୍, ହେଟା ନାଇଁ ଖାନ୍, ଜାଣା ବି ଟିକେ ବାଛି ବାଛି ଖାଏସନ୍। ମାଂସ ମୁଂସା, ମାଛ୍ ମୁଚା, ଅଣ୍ଡା ଉଣ୍ଡି ହେଲେ ଟିକେ ଖାଏସନ୍, ବାକିଟା ଟିକେ ଟିକେ ଖାଏସନ୍। ତ ହେତ୍କି ଟିକେ ରାନ୍ଧବାର୍ ଲାଗି କାଁ କର୍ମି କହ? ଆର୍ ଫୁଲକୁବି ତ ମତେ ବନେ ଲାଗେ ନାଇଁ, ଏନ୍ତା ଦିନଟା ବିଲକୁଲ୍ ଭଲ୍ ନାଇଁ ଲାଗେ। ଗୁଟେ ଅଧେ ସେ ପହେଲା ପହେଲା ଯେନ୍ ବାହାରିସି ନାଇଁ କେଁ, ହେନ୍ତାଟା ମାନେ ଭଲ୍ ଲାଗ୍ସି, ଆର୍ ବାକି ମୁଇଁ ନାଇଁ ଖାଏଁ। ତ ଭେଣି ବି ଆନିଥିଲେ, ବାକି ଭେଣି ଦୁରା ରଖିଥିଲେ ନାଇଁ ହେଇଥିତା କେଁ, ପଖାଲ୍ କରିଥିତି ଆର୍ ଭେଣି ଭାଜିଥିତି, ବାକି ରଖିଦେଲେ। ତ କାଁ କରବ, ଯେନ୍ଟା ବି କହେଲେ କରସନ୍, ନାଇଁ କହେଲେ ନାଇଁ କରନ୍। ହଁ, ମାନେ ଜାନିଛନ୍ ଯେ କିନି ସେ ସବୁ ଆଡ଼ଜଷ୍ଟ କରି ପକାବା, ବାକି ଆଡ଼ଜଷ୍ଟ କରବାର୍ ଲାଗି ଆଡ଼ଜଷ୍ଟ ଜିନିଷ୍ ବି ତ ନିହାତି ଜରୁରୀ ଏ। ଆଡ଼ଜଷ୍ଟ କରି ପକାବା ବୋଲିକରି ମାନେ ସେ କିନି କିଛି ତି ଟେନସନ୍ ନାଇଁ ନିଏ, ସବୁ ଟେନସନ୍ କିନି ମୋର୍ ଉପରେ ଛାଡ଼ି ଦେଇଛନ୍। ତ ସବୁ ଟେନସନ୍ ମୁଇଁ ନେସି। ତ ଏନ ବାସି ଥିଲା, ତ ହେଥିର୍ଲାଗି ଦେବ୍ ଲାଗି ପଖାଲ୍ ଦୁରା ବସେଇ ଦେଇଛେଁ। ଆର୍ ଇ ସାଇଡ଼୍ରେ ମୁଇଁ ଟିକେ ଘୁଘୁରି ଟିକେ ବନେଇ ପକଉଛେଁ। ଆର୍ ଚିକେନ୍ ଟିକେ ବି ଅଛି, ତ ଚିକେନ୍ ଆୟୁ ଅଂଶିକା ଖାଇବେ, ଆରୁ ମୁଇଁ ଘୁଘୁରି ସାଙ୍ଗେ ବି ଖାଇମି। ଆରୁ ମୁଇଁ ଯେନ୍ତା ହେଲେ ବି ଚଲି ଯାଏସି। ମୁଇଁ କିନି ନୁନ୍ ସାଙ୍ଗେ ବି ଖାଇଦେବାର୍ ଲୋକ୍ ଏ। ମତେ କିନି ଆମର୍ ଘରେ ଥିଲା ବେଲେ କି ମୁଇଁ ଖୁବ୍ ତୁନ୍ ଶାଗ୍ ବାଖନୁଥିଲି। ତ ଇନକେ ଆସ୍ଲା ପରେ ବାକି ସେ ସବୁ ଜିନିଷ୍ ନାଇଁ ନା। ଶାଶ୍ ଘର୍ ଆର୍ ମା ଘର୍ ଥୋଡ଼ି ସମାନ ହେବା କେଁ କହ? ମା ଘରେ ମା ଘର୍ ବାଗି ରହେସନ୍, ଶାଶ୍ ଘରେ ଶାଶ୍ ଘର୍ ବାଗି ରହେସନ୍। ତ ସେଟା ଥିଲା କଥା। ଆର୍ ଖରା ଦିନ ହେଲା ନା, ତ ହାଇଡ୍ରେଟ୍ ରହବାର୍ ଲାଗି ପାଏନ୍ ପିଇବାର୍ ଜରୁରୀ ଅଛେ। ତ ମୁଇଁ ବହୁତ ସାରା ପାଏନ୍ ପିଇସି ଖରା ଦିନରେ। ଆର୍ ଇ ମଗ୍ରେ କିନି ଏଖାସନ୍ ଗୁଟେ ମଗ୍ ପାଏନ୍ ଗଟକି ଦେସି, ପୁରା ଗୁଟେ ମଗ୍ ପୁରା ଠୁସି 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 ପିଇଦେସି, ଆରୁ ଏତେ ବଡ଼୍ ହେଇଯାଏସି ମୋର୍ ପେଟ୍। ତ 1 ଲିଟର୍ ପାଏନ୍ ପୁରା ଏକା ସାଙ୍ଗେ ପିଇଦେସି, ଠୁସି ଠୁସି କରି ପିଇଦେସି ପୁରା ସିରସିରା। ତ ପଟେ ବି ନାଇଁ ରଖେ, ଦେଖିଲ, ସିରସିରା କରି ପିଇଦେନି। ତାର୍ପରେ କିନି ଏବେକା ଯିମା, ଇନ ତ ବସିଥିବା ଲେଟ୍ ତକ୍। ତାପରେ ଯାଏସି ମୁଇଁ ଘରକେ, ମାନେ ଆମର୍ କ୍ୱାର୍ଟର୍କେ ଟିକେ ସଜାବାର୍ ଅଛି। ଆରୁ ତ ଇନ ଦେଖିପାରୁଥିବ, ଆୟୁ ଆସ୍ଲା ନା, ଇଟା ଚକେଲ୍ ପିଠା ଖାଇଦେଇ କରି ସବୁ ଜିରଉଥିଲା ପଲଙ୍ଗ ଥି ଗଡ଼ି ଗଡ଼ି କରି। ତାହାକେ କହିଲି, ବାବୁରେ, ସେଣ୍ଟର୍ ଟିକେ ଯା, ଅଂଶିକେ ଦେଖିକରି ଆସ୍ବୁ। ଏଲାକେ ନାଇଁ, ଲତା ଯାଇଛେ ବେଲେ ସେ ମୋର୍ ସାନ୍ ବାପାର୍ ଝି କିନି ସେ ଯାଇଛନ୍ ବୋଲିକରି କହେଲାକେ। ତ ଏନ୍ତା ହେଲେ ତୁଇ କାମ୍ କର୍ ବେନି। ତାପରେ ସେ କିନି ମୁଇଁ କାମ୍ ନାଇଁ କରିପାରେ, ଯଦି କାମ୍ ନାଇଁ କଲି ବେଲେ ଦେଖ ସବୁ କିଛି କ୍ୟାନସେଲ୍, ଆଜି ପାର୍କ ବୁଲି ଯିମା ବୋଇନି। ତ ମାନେ ଦେବକେ କହିଥିନୁ କିନି ପାର୍କ ଟିକେ ବୁଲି ଯିମା ବୋଲିକରି, ତ ବାକି ନେବେ କି ନାଇଁ ଯେ ସେମାନେ ପତା ନାହିଁ। ତ ଯଦି ଯିମା ବେଲେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ମୁଇଁ ଏବେ ଦୁଇଟା ଲେଖା ଭିଡ଼ିଓ ପୋଷ୍ଟ କରି ଦଉଛେଁ, କେଥିର୍ ଲାଗି ବସିଥିବାର ପୁଲଟା ତ କିଛି କମେଇ ଧମେଇ ହେଲେ ହଉ ଏନ୍ତି ଭାବୁଛେଁ। ତ ଇନ ତାପରେ ମତେ ହେଲ୍ପ କରି ଲାଗୁଛେ ଆୟୁ। ତ ମୁଇଁ ତାହାକେ କହୁଥିଲି, ମୁଇଁ ଗୁଟେ ଲୋକ୍ ଯଦି କର୍ମି ବେଲେ ପଛେ ହେସି ରେ ବାବୁରେ, ତୁଇ ମୋର୍ ହେଲ୍ପ କରୁଛୁ ଯେ ଫିର୍ ବି ମୋର୍ ଇଟା ନାଇଁ ହଉଛେ, ମାନେ ବେଡ଼ସିଟ୍ ବିଛେଇ ନାଇଁ ହଉଛେ ବୋଲି କହୁଥିଲି। ତ ସେଟା ଥିଲା କଥା। ଆର୍ ଥକି ଗଲି ବହୁତଟେ ବୁଆ। ବୁଆ, ଥକି ଗଲି ରେ ମୁଇଁ। ପେନ୍ ଆନବୁ ହେ ବେଟା। ଓଷୋ ଖାଇବା କେନୁ ମୋର୍ ବେଟା ଆଇଛନ୍। ତରବୁଜ ଟିକେ ଖାଇସି। ଖାଇବାରେ କମି ନାଇଁ ନାନେ। ପାଏନ୍ ପିଇଦେନି, ଉଟପୁଟ ଉଟପୁଟ ଲାଗିଯାଉଛେ ମତେ। ଲେକିନ୍ ପାଏନ୍ ପିଇବାର ଜରୁରୀ ଏ, କାରଣ ଡିହାଇଡ୍ରେଟ୍ ନାଇଁ ହେବାର୍ ମୁଇଁ ହେଥିର୍ ଲାଗି ସାୟଦ୍ ମତେ ଥକା ଥକି ଲାଗୁଛେ। ଗ୍ଲୁକୋଜ୍ ଦୁଇଟା ଲଗେଇ ହେଲେ ନିକେ ପାଏନ୍ ପୁନା ଟିକେ ହେଲେ ଭିତରେ ଟିକେ ଭଲ୍ ଲାଗତା ବୋଲଛେ।
ଟାଇମ୍ ଆଗରୁ କିନି କେବେ ବିହା ନାଇଁ ହେବ, ଟାଇମ୍ ଆଗରୁ କେବେ ଛୁଆ ନାଇଁ କରବ। ମୋର୍ ବାଗି ହାଲତ ହେଇଯିବା। ଆନ୍ ପେନ୍ ଆନ୍। ମୁଇଁ ଭକୁଆ ଥିନି, ସିଧା ସିଧା ଲୋକ୍ ତ ସତ୍ କେ ସତ୍ ଜାନେ, ଠକିଦେଲେ ମତେ। ଆମର୍ ଘର୍ ଗଲା ପରେ ମୋର୍ ମା ସବୁ କାମ୍ କରବା ନା, ତମେ କଲେଜ ଯିବ, ପାଠ୍ ପଢ଼ବ, ଚାକରି କରବ, ଆଲୁ କରବ। ଆସ୍ଲା ପରେ ଘର୍ ସକଲହ, ନୁଡ଼ା ଘଷ, ରାନ୍ଧ ବାଟ, ଛୁଆ ଖେଲାହ, ଘର୍ ସମ୍ଭାଲ, ଛୁଆ ସମ୍ଭାଲ କଲେ। ଆନ୍, ଇଆଡ଼େ ଆନ୍। ସେ ଛୁଆ ସମ୍ଭାଲବାଟା ଆଜ୍ ତକ୍ ଯାଉଛେ ତାଲି, କେବେ ନାଇଁ ସରବାର୍ ମୋର୍। ଆସୁନ୍ ଧାପକେ ରନ୍ଧା ହାଣି ଧରେଇ ଦେଲେ, କାହିଁ ତାକର୍ ମା କରିଦେସନ୍। ଭକୁଆ ଥିନି ମୁଇଁ, ଠକେ ପଡ଼ଲି ଆରୁ। ଖାଁସି ହଉଛେ, 2 ଦିନ ପେନ୍ ନି ଗାଧଲା, ମତେ ଭଲ୍ ନାଇଁ ଲାଗଲା କିନି। ତ ଗାଧ ନା ରେ ବାବୁ ବେଲେ ପାଲ୍ଟି ଦିଆ ଗାଧନି ନା ଗୋ ମା ବୋଲେ। ଖାଁସି ହଉଛେ, ଆଁ କର। ଆଁ ବଡ଼ା। ହଁ, ଆଁ କର। ହେଲା। ରଖିଦେ ଧର। ତାର୍ ବାସ୍ନାକେ ମତେ ପିତା ଲାଗୁଛେ, ପିଇବାର୍ ଲୋକେ କେନ୍ତା ଲାଗୁଥିବା ଭାବ। କବାଟ ଟିକେ ଖାପି ଦେବୁ ଯା, ମୁଇଁ ଛନ୍ ଶୁଇସି। ଭାତ ତୁନ୍ ହେଲା ପରେ ଉଠମି ମୁଇଁ। ଛୋଟ ବେଲେ ମୋର୍ ବେଟା କେତେ କାମ କରିଦିଏ ରେ, ମୋର୍ ବେଟା ଟୁକିଲ୍ ହେଲେ ହେଇଥିତା, ଅଂଶିକାକେ ଆର୍ ନି ଆନିଥିତୁ ନା, ନାଇଁ ଘିନି। ମୋର୍ ବେଟା ଟୁକିଲ୍ ହେଇଥିଲା, ଆମେ ଆର୍ ଅଂଶିକାକେ ନି ଆନିଥିତୁ ନା, ଦେବକେ ଟୁକିଲ୍ ଦରକାର ଥିଲା, ମୋର୍ ବେଟା ବେଟା ହେଇଗଲା, ପିଲା ହେଇଗଲା। ଟୁକିଲ୍ ହେମି ବୋଲେ। ତାର୍ ଦିଦି ଫରକ୍ ପିନ୍ଧି ପିନ୍ଧି ବୁଲେ। ଆର୍ ଟୁକିଲ୍ କରବା ଟିକା ଲଗେଇ ହେବା, ଟୁକିଲ୍ କରବା କୁରି ହେମି ବୋଲବା, ଚୁଟି ବାନ୍ଧି ହେଇକି। ତାର୍ ଦିଦି ଲିପଷ୍ଟିକ୍ ଲଗେଇଦେବେ, ନଖ ପାଲିସ୍ ଲଗେଇଦେବେ, ଟିକା ଲଗେଇଦେବେ, କଜଲ ଲଗେଇଦେବେ। ପିଉ ପିଉ।
ଏ ମା। କାଁ କାଜେ ମୋର୍ ଛିଡ଼ା ଗାଡ଼ି, ମୋର୍ ଗାଡ଼ି?
ମୁଇଁ କାଁ ଜାନେ, ସେ ଅଂଶିକାକେ ପଚରା ଯା ପିଟି ପିଟି କରି। ଅଂଶିକା ଟିକେ ଦେଖି ଯିବୁ, ହେଟାକେ ଆନି କରା ସବୁ ବୁଝ।
ଲତା ଦିଶୁଛି।
ଏ ରେ ମା, ବିଷ୍ଣୁ ବାଜଲା ନା।
ଏ ମା, ତୁ ଆରେ, ବାବା, ଏଟା କାଟା ଗୋ?
କାଣା?
ଏଟା?
ବେଗ୍ ଗୁଟେ ପାଇଲୁ କେଁ?
ହଁ।
ଦେଖୁଛ? ସେ ଆୟୁ ଯେ ଆୟୁ।
ଏଟା ମୋରଟା।
ହଏ। ୱାଓ। ଜୁନା ଜିନିଷ୍ ଥି ବି ଆମର୍ ଅଂଶିକା ଖୁସ୍ ହେଇଯାଏସି ଦେଖ। ଆରେ ଦେଖ, ଏଟା ଗୁଟେ ମାକଡ଼। କିଏ ରେ ଏଟା? ହେଁ? ସେ ତତେ କାହିଁ ଖୁସି, ସେ ବେଗ୍ କେ ଖୁଜି କରି ଖୁସି ଗଲା ନା। ହଁ, ଏଇ ବେଗ୍ ନି କରି ଯିବୁ ଏଇଥର।
मम्मी, मम्मी, मैं कहाँ से जाऊंगा?
ହାୟ, ମଇଲା ବେଗ୍ ଗୋ, ମଇଲାଟା ଛଡ଼ାଲେ ଯି କରି ନେବୁ। ଆର୍ ସଫା କର୍ମୁ ତାଲ୍, ରଖିଦେଇଥା। ଚାଲ, ହାତ ଧୁଇ ଚାଲ, ଭାତ ଖାଇମା, ଚାଲ। ଚନା ଘୁଗୁରିଆ ଚିକେନ। ହଁ, ତୁଇ ଖାଉଙ୍ଗା, ଖାଉଙ୍ଗା, ତେ ଶୁଙ୍ଗେଙ୍ଗା କେ। ଚିକେନ ହେଇଛେ ବେଲକେ ଖାଇବୁ ଏକା ତୁଇ। ଯା ଦେ, ଯା ଦୁଇଟା ଯା। ହଁ, ତୁଇ ଅନେକ ଖୁଆ ହୁଅନ୍ ତାହେଲେ ଯା। ଯା ତୁଇ ଯା। ଧୋଇ ହାତ ଖାଅ ଭାତ ଯା। ଯା ମା ଯା। ଫେର୍ ବି ନାଇଁ ଖୁଆ ହେମି ଯା।
ଅଂଶୀ କିନି ଫଟା ଟୁଟା ଜିନିଷ୍ରେ ବି ସେ ଖୁସ୍ ହେଇଯାଏସି। ତ ଇନ କିନି ମୁଇଁ କାଁଖେର୍ ଖୋଜୁଥିଲି ଆର୍ କାଁଖେର୍ ମତେ ମିଲିଗଲା। ତ ବାସି ସାଙ୍ଗେ କିନି ନୁନ୍ ମିର୍ଚା ଦେଇକରି କାଁଖେର୍ ଖାଇଲେ କିନି ବହୁତ ଭଲ୍ ଲାଗ୍ସି। ତ ଚାଲନ୍ ଫେର୍ କାଁଖେର୍କେ ଛୁଲ୍ମା, ତାପରେ ବାସି ଖାଏମା ଆରୁ। ତ ଇନ ଇଟା ମୁଇଁ ଛୁଲି ଦଉଛେଁ କାଁଖେର୍କେ, ଆରୁ ବେଲେ ଟିକେ ଖରାପ୍ ଖରାପ୍ ହେଇ ଆସିଥିଲା ନା କିନି, ବାକି ଯେତେ ଭଲ୍ ଭଲ୍ କାଁଖେର୍ କିନି ଆମର୍ ପଡ଼ାରେ ସଭେ ନେଇ ନେଇ ଖାଇଦେଲେ। ଆମର୍ ଘରେ ଆନିକରି ଆମର୍ ଘର୍ ତି ଏକା ସବକର୍ ଲାଷ୍ଟେ ମିଲସି। ତ ଆୟୁ କିନି ଚିକେନ୍ ଧରି ଧରି କିନ୍ଦରୁଛେ, ତ ମୁଇଁ ଯାଏସି ହାତ୍ ଧୁଇ ଆର୍ ଇମନକେ ଦେଇଦେସି ବାସି, ଆରୁ ଇମାନେ ଖାଇ ପକାବେ ଝଟପଟ ସେ, ମୁଇଁ ବି ଖାଇ ପକାମି, ସେମାନଙ୍କର ସାଙ୍ଗେ ତିନ୍ ଲୋକ୍ ମିଶିକରି ହିଁ ଖାଇମୁ ବଲ ତ।
ଆମେ ଚାଲଲୁ ଖାଇ, ମୁଇଁ ଧୁଇକରି ଆସିନି ହାତ୍, ଦୁଇଟା ଖାଇ ବସିଛନ୍। ଲାଗୁଛି, ସୁନ୍ଦର ଲାଗୁଛି। ତ ଚାଲନ୍ ଫେର୍ ଖାଏମା। ଇନ ଦୁଇଟା ଦେଖ ଖାଉଛନ୍। କାଁ କାଣା ଖାଉଛ ବଚ୍ଚେ? କେତେ ବଡ଼ ଖୁରି ତି ଗୁଟେ ଖୁରି।
ମିର୍ଚା ଲୁନ୍।
ଏଟା ହେ ମୁଗି, ଏଟା ଚିକେନ, ଏଟା ପାନି, ଏଟା କାଁସେର, ଏଟା ବାସି। ଏଟା ବାସି।
ଆମେ ତ ଖାଇସୁଁ ଆର୍ ଆପଣମାନେ ବି ଖାଇ ପକାନ୍। ଭିଡ଼ିଓଟା ଇନ ଏଣ୍ଡ କରସି, ଦେଖା କରମି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ସେତେବେଳେ ତକ bye bye and take care.